କିଛି ଜଣଙ୍କ ପାଇଁ ୟୁଟ୍ୟୁବ୍ ହୁଏତ ନିଶା, ହେଲେ ଅନେକ ଜଣଙ୍କ ପାଇଁ ୟୁଟ୍ୟୁବ୍ ବନିଛି ପେସା। ଡିଜିଟାଲ ଯୁଗରେ ରୋଜଗାରର ପନ୍ଥା ଦେଖାଉଛି ୟୁଟ୍ୟୁବ୍, ଯେଉଁଥିରେ କୌଣସି ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼େନି। ନିଜ ନିଜର ଦକ୍ଷତା ବଳରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରି ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି ୟୁଜର୍ସ। ତେବେ ରିପୋର୍ଟ କହୁଛି, ପ୍ରାୟ 2 ବିଲିୟନରୁ ଅଧିକ ଉପଭୋକ୍ତା ୟୁଟ୍ୟୁବ୍ ଯୋଗୁଁ ରୋଜଗାର ପାଇଛନ୍ତି। ସେଥିରେ 65% ଯୁବପିଢ଼ି କଣ୍ଟେଣ୍ଟ କ୍ରିଏଟର ଭାବରେ ରୋଜଗାର କରୁଛନ୍ତି। କେବଳ ସେତିକି ନୁହଁ, ବଡ଼ ପଦବୀରେ ଚାକିରି କରୁଥିବା କିଛି କର୍ମଚାରୀ ମଧ୍ୟ ନିଜର ଚାକିରି ଛାଡ଼ି ୟୁଟ୍ୟୁବରେ ଟଙ୍କା ରୋଜଗାର କରିବା ପନ୍ଥା ଆପଣାଇଛନ୍ତି। ଲଣ୍ଡନର ନିଶ ଶାହା ନାମକ ଜଣେ ବ୍ୟାଙ୍କର ନିଜର 2 କୋଟିର ଚାକିରି ଛାଡ଼ି ୟୁଟ୍ୟୁବରେ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ଏବେ ସେ ୟୁଟ୍ୟୁବରୁ ନିଜ ଚାକିରି ଅପେକ୍ଷା ଅଧିକ ଦୁଇ ଗୁଣା ରୋଜଗାର କରୁଥିବା କହିଛନ୍ତି ଏବଂ ଏଥିରୁ ସେ ଖୁବ୍ ଖୁସି ମଧ୍ୟ ହେଉଥିବା ଜଣାପଡ଼ିଛି। ବର୍ଷକୁ ପ୍ରାୟ 8 କୋଟି ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି। ତେବେ ୟୁଟ୍ୟୁବରେ ଅନେକ ଜଣ ନିଜର କଣ୍ଟେଣ୍ଟ କ୍ରିଏସନ୍ କରୁଥିବା ବେଳେ କିଛି ଜଣ ଅଧିକ ଟଙ୍କା ରୋଜଗାର କରିଥାନ୍ତି ତ କିଛି ଜଣ ପଛରେ ପଡ଼ିଯାଇଥାନ୍ତି। ଏବେ କିପରି ସହଜରେ ଟଙ୍କା ରୋଜଗାର କରିବେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ତେବେ ୟୁଟ୍ୟୁବରେ ନିଜର କଣ୍ଟେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଥମେ ଆପଣଙ୍କୁ ନିଜର ରୁଚି ଅନୁଯାୟୀ ଚ୍ୟାନେଲ ତିଆରି କରିବାକୁ ପଡ଼ିବ। ଫିଟନେସ୍, ଯୋଗ, ରୋଷେଇ, ପାଠପଢ଼ା ଭଳି କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବା ଆରମ୍ଭ କରନ୍ତୁ। ଯଦି ସେ ବିଷୟବସ୍ତୁ ଆପଣଙ୍କୁ କରିବାକୁ ଭଲ ଲାଗୁଛି, ତେବେ ଏହା ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଭିଡ଼ିଓ ମନିଟାଇଜ୍ କରି ଏହାକୁ ଆଡସେନ୍ସ ସହିତ ଲିଙ୍କ କରି ଆପଣ ପ୍ରତ୍ୟେକ କ୍ଲିକ୍ରେ 25 ପଇସା ପାଇପାରିବେ। ଲୋକଙ୍କ ପାଖରେ ଏହା ପହଞ୍ଚିବାକୁ ହେଲେ କୌଣସି ଟ୍ରେଣ୍ଡିଂ ବା କରେଣ୍ଟ ଇସ୍ୟୁ ଉପରେ ଭିଡ଼ିଓ ବନାଇବା ଏବଂ ଏଥିରେ ଟ୍ରେଣ୍ଡିଂ କିୱାର୍ଡ଼ ଏବଂ ଟାଇଟଲ୍ ରହିବ, ଯାହାଦ୍ୱାରା ଏହା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଅନେକ ଲୋକେ ୟୁଟ୍ୟୁବରେ ଥମ୍ବନେଲ୍ରୁ ହିଁ ଭିଡ଼ିଓକୁ କ୍ଲିକ୍ କରିବାକୁ ପସନ୍ଦ କରନ୍ତି। ତେଣୁ ଆପଣଙ୍କୁ ଥମ୍ବନେଲ୍କୁ ଆଖି ଦୃଷ୍ଟିଆ କରିବାକୁ ପଡ଼ିବ, ଯାହା ଦର୍ଶକଙ୍କୁ ଆପଣଙ୍କ କଣ୍ଟେଣ୍ଟ ଦେଖାଇବାକୁ ବାଧ୍ୟ କରିବ। ଏବଂ ନିଜ ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ଅନ୍ୟ ପ୍ଲାଟଫର୍ମରେ ପଠାଇ ପାରିବେ, ତାହା ଆପଣଙ୍କ ସବସ୍କ୍ରାଇବର ବଢ଼ିବାରେ ମଧ୍ୟ ସହାୟକ ହେବ। ସବୁଠୁ ମୁଖ୍ୟ ଜିନିଷ ହେଉଛି ଭିଡ଼ିଓର କ୍ୱାଲିଟି ଏବଂ କ୍ୱାଲିଟି, ଅର୍ଥାତ୍ ଭିଡ଼ିଓ ସୁଟିଂର ସ୍ଥାନ ସେତିକି ସୁନ୍ଦର ହେବା ନିହାତି ଦରକାର, ଯାହାଦ୍ୱାରା ଦର୍ଶକଙ୍କୁ ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗିବ। ସେହିପରି ଭିଡ଼ିଓ 10 ମିନିଟ୍ରୁ ଅଧିକ କରିବାକୁ ଚେଷ୍ଟା କରିବେ, କାରଣ ୟୁଟ୍ୟୁବ୍ର ଆଲଗୋରିଦିମ୍ ଅନୁସାରେ ସାଧାରଣତଃ 10 ମିନିଟ୍ରୁ ଅଧିକ ଭିଡ଼ିଓ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଥାଏ। ଯେତେବେଳେ ପ୍ରଥମେ ଆପଣ 0 ସବସ୍କ୍ରାଇବ୍ରୁ ଆରମ୍ଭ କରିବେ, ଆପଣ ଚାହିଁଲେ ସବସ୍କ୍ରାଇବର କିଣିପାରିବେ। ହେଲେ ଫେମସ୍ ହେବା ନିଶାରେ ଯଦି ଖରାପ କଣ୍ଟେଣ୍ଟ ତିଆରି କରୁଛନ୍ତି, ତେବେ ଲୋକପ୍ରିୟତା ପାଇପାରନ୍ତି, କିନ୍ତୁ ସମ୍ମାନ ନୁହେଁ। ତେଣୁ ଭଲ ବିଷୟବସ୍ତୁ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।